ଭାରତୀୟ ସଂସ୍କୃତି ତଥା ପରମ୍ପରାରେ ପାନର ଏକ ବିଶେଷ ଭୂମିକା ରହିଛି। ପାନ ବି ଭାରତୀୟଙ୍କର ଏକ ପ୍ରମୁଖ ଖାଦ୍ୟ ଅଟେ, ଯାହାକୁ ପ୍ରାୟ ଭାରତୀୟ ଭାରତର ବିଭିନ୍ନ କୋଣରେ ସେବନ କରିଥାନ୍ତି। ଅବଶ୍ୟ ଏବେକାର ଜର୍ଦା ମସଲା ପାନକୁ ବିଷାକ୍ତ କରି ଗଢ଼ି ତୋଳିଛି। ହେଲେ ପାନ ସେବନ ଦ୍ୱାରା ମଣିଷ ସମାଜର ଅନେକ ଉପକାର ବି ହୋଇଥାଏ। ପାନ ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ। ପାନକୁ ଖାଇବା ସହ ପୂଜାରେ ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ପାନ ଆପଣଙ୍କ ଶରୀର ପାଇଁ କେତେ ଉପକାରୀ ହୋଇଥାଏ? ଏହାକୁ ଖାଇବା ଦ୍ୱାରା ମାରାତ୍ମକ ରୋଗରୁ ମଧ୍ୟ ଉପଶମ ମିଳିଥାଏ। ତେବେ ଆଜି ମୁଁ ଆପଣଙ୍କୁ କହିବି ପାନ ଦ୍ୱାରା ଆପଣଙ୍କୁ କ'ଣ ସବୁ ଲାଭ ମିଳେ ସେ ବିଷୟରେ। ପୂଜା, ସଂସ୍କୃତି ଆଦିରେ ପାନର ବହୁତ ଅଧିକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ମୁଖ୍ୟତଃ ଲୋକେ ଖାଦ୍ୟ ଖାଇବା ପରେ ଏହାକୁ ହଜମ କରିବା ପାଇଁ ଏବଂ ନିଜ ମୁହଁର ସ୍ୱାଦ ଆଣିବା ପାଇଁ ପାନ ଖାଇଥାନ୍ତି। ଏହାଛଡ଼ା ଧର୍ମ ସଂସ୍କାର କ୍ରିୟା ଏହା ବିନା ସମ୍ଭବ ନୁହେଁ। ବହୁତ କମ୍ ଲୋକ ଜାଣନ୍ତି ଏହା କେବଳ ମୁହଁର ସ୍ୱାଦ ପାଇଁ ନୁହେଁ, ଶରୀରକୁ ଅନେକ ପ୍ରକାରର ରୋଗରୁ ବଞ୍ଚାଇଥାଏ। ପାନକୁ ତିଆରି କରିବାକୁ ଅନେକ ପ୍ରକାରର ଜିନିଷ ବ୍ୟବହାର କରାଯାଏ। ଯଦି ଆପଣଙ୍କୁ ପାଇରିଆ ଅଛି, ତେବେ ଆପଣ ବିଭିନ୍ନ ଔଷଧର ବ୍ୟବହାର ନିହାତି କରୁଥିବେ। କିନ୍ତୁ ଯଦି ଆପଣ ପାନରେ କର୍ପୂର ମିଶାଇ ପାନ ସେବନ କରିବେ, ତେବେ ଖୁବ୍ ଶୀଘ୍ର ଆପଣଙ୍କର ପାଇରିଆ ସମସ୍ୟା ଦୂର ହୋଇଯିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖିବେ, କର୍ପୂର ଓ ପାନପତ୍ର ଚୋବାଇଲା ବେଳେ ଏହାର ରସକୁ ପିଅନ୍ତୁ ନାହିଁ। ସବୁ ରସକୁ ବାହାରକୁ ପକାଇ ଦିଅନ୍ତୁ। ପାନ କେବଳ ପାଇରିଆ ପାଇଁ ନୁହେଁ, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଯଦି ଆପଣଙ୍କୁ କାଶ ହେଉଛି, ତେବେ ଆପଣ ହଳଦୀକୁ ଗରମ କରି ପାନରେ ମିଶାନ୍ତୁ ଏବଂ ଏହାପରେ ଏହାକୁ ଚୋବାନ୍ତୁ। ଯଦି ତଥାପି କାଶ ନ କମେ, ତେବେ ଆପଣ ହଳଦୀକୁ ମିଶାଇବା ସହ ଜୁଆଣି ମଧ୍ୟ ସେଥିରେ ମିଶାଇ ପାରନ୍ତି। ଏହାଦ୍ୱାରା ଆପଣଙ୍କୁ ଜଲ୍ଦି ଆରାମ ମିଳିବ। ଯଦି ଆପଣଙ୍କୁ ଥଣ୍ଡା ହୋଇଛି, ତେବେ ଆପଣ ପାନରେ ଲବଙ୍ଗ ମିଶାଇ ଚୋବାନ୍ତୁ। ଏହାଦ୍ୱାରା ଥଣ୍ଡା ଜଲ୍ଦି ଭଲ ହୁଏ ଏବଂ ଆପଣଙ୍କୁ ଆରାମ ମଧ୍ୟ ମିଳିଥାଏ। ଯଦି ବ୍ୟକ୍ତିଙ୍କୁ କିଡନୀ ଜନିତ ସମସ୍ୟା ଅଛି, ସେମାନେ ଦିନରେ ଦୁଇଥର ସକାଳ ଓ ସନ୍ଧ୍ୟାରେ ପାନ ନିହାତି ଚୋବାନ୍ତୁ। ଏହାଦ୍ୱାରା ଆପଣଙ୍କ ପେଟରେ ଥିବା ଆବର୍ଜନା ସବୁ ନଷ୍ଟ ହୋଇଥାଏ। ଶ୍ୱାସ ସମସ୍ୟା ପାଇଁ ମଧ୍ୟ ଆପଣ ପାନର ବ୍ୟବହାର କରିପାରିବେ। ଏହାଦ୍ୱାରା ପ୍ରଥମେ ପାନର ତେଲ କାଢ଼ି ରଖନ୍ତୁ ଏବଂ ଏହାକୁ ଗରମ କରି ନିଅନ୍ତୁ ଏବଂ ଏହି ତେଲକୁ ନେଇ ଶରୀରରେ ସେକନ୍ତୁ। ଏହି ଉପାୟଟିକୁ ଆପଣ ଏକ ମାସ ପର୍ଯ୍ୟନ୍ତ କରନ୍ତୁ, ଆପଣ ଏହାର ଲାଭ ଅନୁଭବ କରିପାରିବେ। ତ୍ୱଚାର ଚମକ ପାଇଁ ପାନପତ୍ର ବହୁତ ଲାଭଦାୟକ। ପାନପତ୍ରରେ ଏପରି କିଛି ଆଣ୍ଟିଅକ୍ସିଡେଣ୍ଟ ତତ୍ତ୍ୱ ଥାଏ, ଯାହାଦ୍ୱାରା ଆପଣଙ୍କ ତ୍ୱଚାରେ ରଙ୍ଗରେ ପରିବର୍ତ୍ତନ ଆସିଥାଏ। ଏହାଦ୍ୱାରା ଆପଣଙ୍କର ସୌନ୍ଦର୍ଯ୍ୟ ମଧ୍ୟ ବଢ଼ିଥାଏ। ଏହା ରକ୍ତକୁ ସଫା କରିବା ସହ ତ୍ୱଚାର ବ୍ରଣ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ତେବେ ଏହି ପାନ ଆପଣଙ୍କର ଗ୍ୟାସ୍ ପରି ସମସ୍ୟାକୁ ମଧ୍ୟ ମୁକ୍ତି ଦେଇଥାଏ। ପାନ ପାଚନ ତତ୍ତ୍ୱ ଏବଂ ଗ୍ୟାସ୍ ପ୍ରୋବ୍ଲେମକୁ କମେଇଥାଏ ଏବଂ ଖାଦ୍ୟକୁ ହଜମ କରିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ପାନପତ୍ର ଯେକୌଣସି କଟା ଘାରେ ଲଗେଇବା ଦ୍ୱାରା ଘା ଜଲ୍ଦି ଶୁଖିଯାଏ। ତେବେ ଆପଣମାନେ ନିଶ୍ଚିତ ରୂପେ ଜାଣିସାରିଥିବେ ପାନପତ୍ର ଆମ ଶରୀର ପାଇଁ କେତେ ଉପକାରୀ। ତେବେ ଆପଣମାନେ ବି ଏହି ପାନପତ୍ରକୁ ବ୍ୟବହାର କରି ନିଜ ଶରୀରର ଯାବତୀୟ ଛୋଟ ଛୋଟ ରୋଗକୁ ଆରାମରେ ଭଲ କରିପାରିବେ। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ହେଲ୍ଥ ପାର୍କ ଚ୍ୟାନେଲକୁ like, share, comment and subscribe କରିବା ପାଇଁ ଆଦୌ ଭୁଲିବେନି। ଧନ୍ୟବାଦ।